ଜୟ ଶ୍ରୀରାମ। ତମେ ଯାହା ଚିନ୍ତା କରିବ, ଜୀବନରେ ତାହା ହିଁ ପାଇବ। ତମେ ଯେପରିକା ଭାବିବ, ତମ ଲାଇଫରେ ସେଇ ପରିକା ହେବ। ଯଦି ୟାକୁ ମୁଁ ଇଂଲିଶ ଟର୍ମୋଲୋଜିରେ କହିବି, ସବକନସିୟସ୍ ମାଇଣ୍ଡ। ମାଇଣ୍ଡ ଭିତରେ ଆଉ ଗୋଟେ ମାଇଣ୍ଡ ଅଛି। ଆମେ ବେଶୀ ଇଂଲିଶକୁ ଯିବା ନାହିଁ। ଆପଣ ବହୁତ ଭିଡ଼ିଓରେ ଦେଖିଥିବେ ସବକନସିୟସ୍ ମାଇଣ୍ଡ କିପରି କାମ କରେ। ମୁଁ ବେଶୀ ଇଂଲିଶ କହିବିନି, ପୁରା ଅଳ୍ପରେ ସାରିଦେବି। ଶୁଦ୍ଧ ଓଡ଼ିଆରେ, ଓଡ଼ିଆ ଭାଷାରେ ଆମେ ବୁଝିବା ଏଇଟା କେମିତି କାମ କରେ ଆଉ ଏଇଟା କେତେ ସତ୍ୟ, କେତେ ମିଥ୍ୟା ଅଛି। ମୁଁ ତୁମକୁ ପୁରା ଲାଇଭ୍ ଏକ୍ଜାମ୍ପଲ୍ ଦେଉଛି। ମୋ ଜୀବନର ଗୋଟେ ଛୋଟ ଏକ୍ଜାମ୍ପଲ୍ ଷ୍ଟୋରି କହୁଛି। 4-5 ବର୍ଷ ତଳେ, 4-5 ବର୍ଷ ତଳର କଥା କହୁଛି। ଆମ ଚଳିବା ସେପରିକା ବେଶୀ ଖାସ୍ ନଥିଲା, ନର୍ମାଲ, ବହୁତ କଷ୍ଟଦାୟକ ଥିଲା। ଆମେ ହେଲୁ ଗୋପାଳଘର ଫ୍ୟାମିଲିର, ଯାହାକୁ ଆମେ ଗୋପାଳଘର ଫ୍ୟାମିଲିର। ଆମର କ'ଣ ହୁଏ ନା, ସେଠି ଆମ ଗାଈ ବହୁତ ରଖାଯାଏ। କିନ୍ତୁ ମୋ ମା ଗୋଟେ ଦୁଇଟା ଆମେ ଗାଈ ରଖିଥିଲୁ। ମା କହୁଥିଲେ, "ପୁଅ, ଆମେ ସେଇ ଜାଗାରେ", ଆମର ଗୋଟେ ଛୋଟ ଜାଗା ଥିଲା, "ପୁଅ, ଆମେ ସେଇ ଜାଗାରେ ମୁଁ ଚାହୁଁଛି ଗୁହାଳ କରିବା ପାଇଁ, ଗୁହାଳ ଗାଈ ରହିବା ପାଇଁ।" ମୁଁ କହିଲି, "ହଁ, କରୁନୁ।" ନା, ଗୁହାଳ କରିବା ପାଇଁ କି 5,000 ଟଙ୍କା ଖର୍ଚ୍ଚ ହେବ। ସେତେବେଳକୁ ପଇସା ପତ୍ର ତ ସେମିତି, ଜବ୍ ବି ସେଇ ଟାଇପ୍ର ନଥିଲା କି ଭଲ ପଇସା ବି ଆସୁନଥିଲା। ମୁଁ କହିଲି, ମୁଁ ଆଉ କିଛି ଭାବିଲି, ମୁଁ କହିଲି, "ହଁ, କରୁନୁ, କର, ହେଇଯିବ।" ମୁଁ କହିଲି, "ମା, ଦେଖେ, ଆମର ସେଇ ଜାଗା ତା ସେପଟେ ଯେଉଁ ଜାଗା ପଡ଼ିଛି, ଆମେ ସେଇଠି ଗୋଟେ ଘର କରିବା, ଗୋଟେ ବଢ଼ିଆ ଘର କରିବା।" ମୋ ମା ହସିଲା। ମୋ ମା ସବୁବେଳେ ହସେ, ମାନେ ହସିକି କହିଲା, "ହଁ, କରୁନୁ ଘର କି।" ମୁଁ କିନ୍ତୁ ପୁଅ ଭାବୁଛି, ଦେଖେ, ଗୋଟେ ସାମାନ୍ୟ ଛୋଟ ଗୁହାଳ କରିବା ପାଇଁ ମୋର ସେତିକି ସାହସ ପାଉନି, ତୁ କହିଲୁଣି ଘର କରିବା। ମୁଁ ସେତେବେଳେ କହିଥିଲି ମାଆକୁ, ମୁଁ କହିଲି ମା, ମୋ ମାଆକୁ ତୁ ତା କରେ, ସେଇଟା ମୋର ମା ପ୍ରତି ଥିବା ବହୁତ ଭଲ ପାଇବା। ମୁଁ ମୋ ମାଆକୁ ତୁ ତା, ମାମି, ମେ, ଯାହା ପାଟିରେ ଆସିଲା ମାଆକୁ ଡାକେ। ସେଇଟା ମୋର ବହୁତ ଭଲ ପାଇବା ଥାଏ। ମୁଁ କହିଲି, "ମା, ଦେଖେ, ଆମର ସେଇପଟେ ଗୋଟେ ବଢ଼ିଆ ଘର ହେବ, ଚାଙ୍ଗା ଘର ହେବ। ହେବ ତ ଆଉ, ଆଜି ନହେଲେ କାଲି ହେବ। ହଁ, ଆଜି ପରିସ୍ଥିତି ଖରାପ ଚାଲିଛି, ସବୁବେଳେ ତ ଏମିତି ରହିବନି। ଦେଖି, ବଢ଼ିଆ ଚାକିରି ଖଣ୍ଡ ହେବ କି ଭଲ ପଇସା ଆସିବ। କେମିତି ହେବ ମୁଁ ଜାଣିନି, କିନ୍ତୁ ହେବ।" କହିଲି, "ମା, ଦେଖ, ସେଇଠି ଆମେ ଘର କରିବା, ଚାଙ୍ଗା ଘରଟା, ଗୁହାଳ ବି ସେଇଠି ହେବ ଆମେ ନା, କିନ୍ତୁ ଘର ହେବ। ଗୁହାଳ କଥା ମୁଁ କିଛି କହିନଥିଲି। ମୁଁ କହିଲି, ଘର ନିଶ୍ଚୟ ହେବ ଆଉ ଅଳ୍ପ ବର୍ଷ ଭିତରେ। କିନ୍ତୁ ସେତେବେଳେ ମୋ ପାଖରେ କିଛି ବି ନଥିଲା। ମୁଁ କହିଦେଇଥିଲି ଏମିତି, ଖାଲି ଇମାଜିନ୍ କରିଥିଲି ହେଇଯିବ। ମୋ ମା ହସିଲା, କହିଲା, ଗୁହାଳ କରିବା ପାଇଁ 10 ଥର ଭାବୁଛି, ଇଏ କହିଲାଣି ଘର କରିବ। ସେ ଦିନ କଥା ମନେ ଅଛି। ଆଜିକା ଡେଟ୍ରେ, ଟିଲ୍ ଡେଟ୍ରେ, ମା ଯେଉଁ ଜାଗାରେ କହୁଥିଲା ଗୁହାଳ କରିବ ବୋଲି, ତା ପଛପଟେ ଆମର ଗୋଟେ ଛୋଟ ଘର ଆମେ ତିଆରି କଲୁ। ସେ 1800 ସ୍କୋୟାର ଫୁଟର ଗୋଟେ ଛୋଟ ଘର ତିଆରି ହେଲା। ବେଳେବେଳେ ମୋ ମା ମୋତେ କୁହେ, "ପୁଅ, ତୁ ସେତେବେଳେ ସେଇ କଥାଟା କହିଥିଲୁ।" ମୁଁ କହିଲି, "ମା, ସେତେବେଳେ ଆମ ପାଖରେ କିଛି ନଥିଲା, କିନ୍ତୁ ଫିର୍ ବି ମୁଁ କହିଥିଲି ଗୋଟେ ଘର ତିଆରି ହେବ।" ଗୋଟେ ଛୋଟ କୁନୁ ଘରଟା 1800 ସ୍କୋୟାର ଫୁଟର ତିଆରି କରାଯାଇଛି। ମୁଁ ସେତେବେଳେ ଗୋଟେ ଜିନିଷ ଭାବିଥିଲି। ମୋ ମା ଏବେ ବି ସେଇ କଥା କହି ଭାବେ, ଦେଖେ, ମୁଁ ଗୁହାଳ କଥା କହିଲି, ତୁ ଘର କଥା କହିଲୁ। ମୁଁ ହସିଲି, ତୁ ଘର କରିଦେଲୁ। ମଜା କଥା ହେଲା, ଏପର୍ଯ୍ୟନ୍ତ ଗୁହାଳ ତିଆରି ହେଇନି। ଗାଈ ସେମିତି ଆମର ନର୍ମାଲ ଗୋଟେ ଛୋଟ ପଛପଟେ, ମାନେ ସେଇ ଟାଇପ୍ର, ମା ଯେଉଁ ଟାଇପ୍ର ଗୁହାଳ ଭାବିଥିଲା ସେଇ ଟାଇପ୍ର ଗୁହାଳ ତିଆରି କରୁନି, ଗୋଟେ ନର୍ମାଲ ଘରେ ଗାଈ ରହୁଛନ୍ତି। କଥାର ମିନିଂ ହେଲା କ'ଣ ନା, ମା ଗୁହାଳ କରିବା ପାଇଁ ଭାବିଲା, ତା ପାଖରେ ପଇସା ଥିଲା, କିନ୍ତୁ ଡରିଲା। ସେ ତା ମାଇଣ୍ଡକୁ ସିଗ୍ନାଲ ପଠେଇ ପାଇଲା ନାହିଁ। ସବ ମାନେ ସବକନସିୟସ୍ ମାଇଣ୍ଡ କହୁନାହାନ୍ତି, ମୁଣ୍ଡ ଭିତରେ ଆଉ ଗୋଟେ ଭେଜା ଭିତରେ ଆଉ ଗୋଟେ ଭେଜା ଅଛି, ସେ ଭେଜା ଭିତରକୁ ସେ ସିଗ୍ନାଲ ପଠେଇ ପାଇଲାନି। ଦୋ ଦୋ ପାଞ୍ଚ, ଦୋ ଦୋ ପାଞ୍ଚ ରହିଲା, ଛାଡ଼ିବିନି, ଛାଡ଼ିବିନି, କରିବି ନା କରିବିନି, ଚାପି ହେଇ ରହିଗଲା। କିନ୍ତୁ ମୁଁ ଯେଉଁ ଗେଲରେ କହିଥିଲି, ମୋ ପାଇଁ ପଇସା ନଥିଲା, ମୁଁ ଯେଉଁ ଗେଲରେ କହିଦେଇଥିଲି ଆମେ ଗୋଟେ ଘର ତିଆରି କରିବା, ଏମିତି ଘର ଇମାଜିନ୍ କଲି, ଏମିତି ପୁରା ବଢ଼ିଆ ସେ ଘର ଇମାଜିନ୍ କଲି, ମୋ ମାଇଣ୍ଡ ଭିତରେ ମୁଁ ସିଗ୍ନାଲ ପଠାଉଥିଲି, ଏମିତି କଲେ ଏମିତି ହେବ, ଏମିତି ହେବ, ବଢ଼ିଆ ଘର ହେବ। 18 ସ୍କୋୟାର ଫୁଟର ଗୋଟେ ଘର ତିଆରି ହେଇଗଲା। ଫ୍ୟୁଚରରେ ନା ମୁଁ ଘରର ଟୋଟାଲ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଗୋଟେ ତାରି ଉପରେ ଫୁଲ୍ ଭିଡ଼ିଓ କରିବି। କାହିଁକିନା ଘର ମୋର ଗୋଟେ ଇମୋସନ୍। ଯେତେବେଳେ ଘର ଟିକେ ଟିକେ ତିଆରି ହେଉନଥିଲା, ମୋତେ ଲାଗୁଥିଲା ମୁଁ ଗୋଟେ ଛୋଟ ଛୁଆକୁ, ମୋ ନିଜ ଛୁଆକୁ ମୁଁ ପାଳୁଛି, ଛୋଟରୁ ବଡ଼ ହେଉଛି, ମୁଁ ତାକୁ ଦେଖୁଛି, ତାକୁ ମୁଁ ସଜ କରୁଛି, ତାକୁ ତା ସଜ ମାନେ ଡେକୋରିଂ କରୁଛି, ଫିନିସିଂ ଚାଲିଛି, ତାକୁ ମୁଁ ଛୁଆ ଭଳିଆ ମାନେ ବଢ଼େଇକି ଆଣିଥିଲି। ଗୋଟେ ଇମୋସନ୍। ଘର ଯେଉଁମାନେ କରୁଥିବେ ମାନେ ଭାବିବ ସେଇଟା ଗୋଟେ ଇମୋସନ୍, ପୁଣି ନିଜ ପଇସାରେ ଗୋଟେ ଗୋଟେ ଇଟା ଯୋଡ଼ିକି। ମୁଁ ସେତେବେଳେ କିଛି ପାଖରେ ନଥିଲା, ମୁଁ ଗୋଟେ ଫୋପାଡ଼ିଥିଲି କେଉଁଠିକି? ସବକନସିୟସ୍ ମାଇଣ୍ଡକୁ, ନିଜର ଭେଜା ଭିତରେ ଥିବା ଆଉ ଗୋଟେ ଭେଜାକୁ। ସେ ସିଗ୍ନାଲକୁ କ୍ୟାପଚର କରିଦେଲା, 4 ବର୍ଷ ଭିତରେ ହେଇଗଲା। କିନ୍ତୁ ମୋ ମା ପାଖେ ସମ୍ବଳ ଥିଲା ଗୋଟେ ଛୋଟ ଗୁହାଳ କରିବା ପାଇଁ, ସେ ଡରୁଥିଲା, ସିଗ୍ନାଲ ଆଉ ପଠେଇ ପାରିଲାନି ଭେଜାକୁ। ହବ ତ, ଡର ଲାଗୁଛି ତ। ଘର ହେଇଗଲା, ପାଖରେ ପଇସା ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ପଇସା ଆସି ଘର ହେଇଗଲା, କିନ୍ତୁ ତା ମାଇଣ୍ଡକୁ ଯେଉଁ ଗୁହାଳର ଚିନ୍ତାଧାରାଟା ସେ ଠିକ୍ ସେ ଫୋପାଡ଼ି ପାରିନଥିଲା ବୋଲି ଠିକ୍ ସେ ଗୋଟେ ଭଲ ଗୁହାଳି ବି ହେଇପାରିଲାନି। କିନ୍ତୁ ଗାଈମାନଙ୍କୁ ଆମେ ରଖିଛୁ ସାଇଡ଼୍ରେ, ସେଇ ନୂଆ ଘରେ ବି ଆମେ କିଛି ଦିନ ଗାଈମାନଙ୍କୁ ରଖିଲୁ।
କହିବାର ମିନିଂ କ'ଣ ନା, ତମେ ଯାହା ଚିନ୍ତା କରିବ ଭଗବାନ ତମକୁ ତାହା ଦେବେ। ତମେ ଯାହା ଭାବିବ ଭଗବାନ ତମକୁ ତାହା ଦେବେ। ଯେଉଁ କହନ୍ତିନି, ଥରେ ଚିନ୍ତା କରିକି ଦେଖ। ଆକ୍ଚୁଆଲି ଆଜିକା ଡେଟ୍ରେ ଅସୁବିଧା କ'ଣ ଜାଣିଛ? ଆଜିକା ଡେଟ୍ରେ ସବୁ ଯୁବପିଢ଼ିମାନଙ୍କର ହଉ, ଗୋଟେ ନର୍ମାଲ ଅସୁବିଧା ହେଲା ସେ ବିକଳାଙ୍ଗ ହେଇଯାଇଛନ୍ତି, ମାନେ ହ୍ୟାଣ୍ଡିକ୍ୟାପ୍ଟ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନୁହେଁ, ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛନ୍ତି। ମାନେ ମେଣ୍ଟାଲି ସେ ବିକଳାଙ୍ଗ ହେଇଯାଇଛନ୍ତି। ସେ ବେଶୀ କିଛି ଭାବି ପାରୁନାହାନ୍ତି, ଜାଣିଛ ନା ନାଇଁ? ତାଙ୍କ ମାଇଣ୍ଡ ଷ୍ଟକ୍ ହେଇଯାଇଛି। ଭାବ, ମୋର ଏଇଟା ମୁଣ୍ଡ ଉପରେ ଗୋଟେ ଛାତ, ମୁଁ ଆଉ ଉପରକୁ ଯାଇପାରୁନି, ମୋତେ ଛାତ ବାନ୍ଧିକି ରଖିଛି। ସେମିତି ଆଜିକା ଡେଟ୍ରେ ଯୁବପିଢ଼ିମାନଙ୍କର ମୁଣ୍ଡ ନା ବିକଳାଙ୍ଗ ହେଇଗଲା। ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ପଡ଼ିଯାଇଛି, ସେ ବିୟଣ୍ଡ ଦ ଛାତ କିଛି ଭାବି ପାରୁନାହାନ୍ତି। ତମେ ଗୋଟେ ନର୍ମାଲ ଗୋଟେ ଆଜିକା ଡେଟ୍ରେ ଗୋଟେ ଯୁବପିଢ଼ିକି ତମେ ପଚାର ତମ ଡ୍ରିମ୍ସ କ'ଣ, ସେ ମୋତେ ଏମିତି ଡ୍ରିମ୍ କହିବ ଯେଉଁଟାକି କମନ୍ ଡ୍ରିମ୍, ଇଞ୍ଜିନିୟର ହେବି, ନହେଲେ ଡକ୍ଟର ହେବି, ନହେଲେ ଏଇଟା କରିବି, ନହେଲେ ସେଇଟା କରିବି। କିଛି ସେ ତା ଚିନ୍ତାଧାରା ଉପରକୁ ସେ ଚିନ୍ତା ହିଁ କରିପାରୁନି, କେବେ ଭାବିପାରୁନି। ଗୋଟେ ମଜା କଥା କହିବି। ମୁଁ ମିଛି ମିଛିକା ଏମିତି ସମସ୍ତଙ୍କୁ ସବୁବେଳେ କୁହେ, ତମେ ମିଛରେ ବି କେବେ ନିଜ ସାଙ୍ଗରେ ମଜାକ କରିବନି। ମୋତେ ଯେତେବେଳେ ସାଙ୍ଗ କହନ୍ତି ସବୁବେଳେ, ମୁଁ ସମସ୍ତଙ୍କୁ କୁହେ ପଇସା ଆସିବ। ଯେତେବେଳେ ପାଖରେ ଟଙ୍କାଟା ନଥିଲା, ମୁଁ କହିଲି ପଇସା ଆସିବ, ଧୁମ୍ ପଇସା ଆସିବ। କେମିତି ଆସିବ ମୁଁ ଜାଣେ, ବହୁତ ଆସିବ, କୋଟିପତି ହେଇଯିବା, ମିଶିକି ସାଙ୍ଗମାନେ କୋଟିପତି ହେବ। ଟିଲ୍ ଡେଟ୍ରେ ହେଇନି, କୋଟିପତି ହେଇନି, କିନ୍ତୁ ପାଟିରୁ ସବୁବେଳେ ବାହାରୁଛି, ହଁ ହେଇଯିବା, କୋଟିପତି ହେଇଯିବା। ପଇସା କ'ଣ ମ, ଆଜି ଅଛି କାଲି ନାହିଁ, ପଇସା ଆସିବ, ଧୁମ୍ ପଇସା ଆସିବ। ସିଗ୍ନାଲ ପଠଉଛି ଭେଜା ଭିତରେ ଥିବା ଭେଜାକୁ ସିଗ୍ନାଲ ପଠେଇ ଚାଲ। ମୁଣ୍ଡ ନା ଏଇ ଭେଜା ନା ଓଲା ଓଲା ଜାଣିଛ, ଯୋଉ ଓଲା ହୁଣ୍ଡା ଥାଆନ୍ତି, ଇଏ ଭାରି ଓଲା ହୁଣ୍ଡା, ଇଏ ଭାରି ଓଲା ହୁଣ୍ଡା। ସେ ଜାଣେନି ସତ କୋଉଟା ମିଛ କୋଉଟା, ସିରିୟସଲି ସେ ଜାଣେନି। ତମେ ତାକୁ ଯାହା ଦଉଛ, ଦେଖିବ ଏମିତି କିଛି ପିଲା ଥାଆନ୍ତି, ସେ ମଜାକୁ ଠିକ୍ ସେ ବୁଝିପାରନ୍ତିନି। ତମେ ତାଙ୍କ ସହିତ ଗୋଟେ ଜୋକ୍ ମାରିବ, ସେ କିଛି ସମୟ ପରେ ହସିବେ କି ହସିବେ ବି ନାହିଁ, ସେ ଜାଣିପାରିବେନି। କାହିଁକିନା ସେ ଶୀଘ୍ର ରିସିଭ୍ କରିପାରନ୍ତିନି। ରିସିଭ୍ କରିବେ ଯେତେବେଳେ, ସେ ରିସିଭ୍ କରିବେ, କିଛି ସମୟ ପରେ ସେ ରିଆକ୍ଟ କରିବେ, ଓହୋ ଓହୋ, ସେ ଏମିତି କହିଥିଲା ନା, ଓହୋ ଏମିତି ହେଲା। ତାପରେ ଆମ ମନକୁ ଓହୋ ଏମିତି ହେଇଥିଲା। ସବକନସିୟସ୍ ମାଇଣ୍ଡ, ଯାହାକୁ ଆମେ ଭେଜା ଭିତରେ ଭେଜା କହୁଛେ, ସେ ସେଇଭଳିଆ ରିଆକ୍ଟ କରେ। ହଠାତ୍ ସେ ସିଗ୍ନାଲକୁ କ୍ୟାପଚର କରିପାରେନି। ତମେ ତାକୁ ବାରମ୍ବାର ପଠେଇବ ନା, ସେ ସବୁ ଷ୍ଟୋର କରି ରଖୁଥିବ, ଷ୍ଟୋର କରି ରଖୁଥିବ, ଷ୍ଟୋର କରି ରଖୁଥିବ। ଓହୋ ଏମିତି କଥା, ଏମିତି କଥା, ତୁ ଏମିତି କରିବୁ, ତୁ କୋଟିପତି ହେବୁ, ଇଏ କରିବୁ, ଷ୍ଟୋର କରି। ଠିକ୍ ଟାଇମ୍ ଆଇଲେ ସେ ରିଫ୍ଲେକ୍ଟ କରିବ, ହସିବ, ହଁ ଇଏ କହିଥିଲା ବା ନେ, ଇଏ କହିଥିଲା ବା ନେ। ସତରେ ମିରାକିଲ୍ ଏଇଟା, ସିରିୟସଲି କହୁଛି, ମିରାକିଲ୍। ତମେ ବିୟଣ୍ଡ ଦ ତମ ଚିନ୍ତାଧାରାକୁ ତମେ ଏମିତି କରିଦେଇଛ, ବିକଳାଙ୍ଗ କରିଦେଇଛ। କିଛି ବଡ଼ ଭାବ ଲାଇଫରେ, ସ୍ୱପ୍ନ ଦେଖ, ହାଇ ସ୍ୱପ୍ନ। ସ୍ୱପ୍ନ ଦେଖିବା ପାଇଁ ପଇସା ପଡ଼ୁଛି? କିଛି ନୂଆ ଚିନ୍ତା କରିବା ପାଇଁ ପଇସା ପଡ଼ୁଛି? ତମ ଥିଙ୍କିଂ କି ତମେ ଲୋ କରିସାରିଲଣି। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ମୁଁ ବାଟରେ ଯାଉଥିଲି, ବାଟରେ ଗୋଟେ ଭିକାରୀ ଭିକ ମାଗୁଥିଲା। ସେ କ'ଣ କରିଛି ନା, ଗୋଟେ କୋଟରା ଧରିଛି। ସେ ମାନେ କୋଟରା ଭିତରେ କିଛି ନାହିଁ, ଯୋଉ ଗିନା ଭିତରେ କିଛି ବି ନାହିଁ। ସେ ଗିନାକୁ ଧରିଛି, ଗୋଟେ ରୁଟି ଆଣୁଛି, ଏମିତି ଗିନା ଭିତରେ କିଛି ନାହିଁ, ମଡ଼େଇକି ଖାଉଛି। ମୁଁ ଯାଇ ତାକୁ ପଚାରିଲି, ମୁଁ କହିଲି, ତମ ଗିନାରେ ତ କିଛି ନାହିଁ, ତମେ କ'ଣ ମଡ଼େଇକି ଖାଉଛ? ତମେ ପାଗଳି ବି ନୁହଁ, ଭଲ ମାନେ ଦେଖାଉଛ ପାଗଳ ନୁହଁ, କିନ୍ତୁ ଭିକାରୀ, କିନ୍ତୁ ପାଗଳ ନୁହଁ, ଏମିତି କ'ଣ ଖାଉଛ? ନା, ମୁଁ ଭାବୁଛି ଏ ଗିନା ଭିତରେ ଚିନି ପାଣି ଅଛି। କ'ଣ ଅଛି? ଚିନି ପାଣି, ମୁଁ ରୁଟି ଲଗେଇ ଖାଉଛି। ମୁଁ ତାଙ୍କୁ କହିଲି, ତମେ ଯଦି ଚିନି ପାଣି ଭାବୁଛ, ତମେ ପନିର ଭାବି ପାରିଥାନ୍ତ, ମସରୁମ୍ ଭାବି ପାରିଥାନ୍ତ, ଭଲ ଭଲ ଆଇଟମ୍ ତ ଭାବି ପାରିଥାନ୍ତ ନା? ହଁ, ଆମେ ସେଇ ଲେବୁଲ୍ କ'ଣ ଭାବିପାରିବୁ, ଆମ ପଇସା କାହିଁ? ଆରେ ମୂର୍ଖ, ତୋର ଚିନି ପାଣି କିଣିବା ପାଇଁ ବି ପଇସା ନାହିଁ, ଫିର୍ ବି ତୁ ଚିନି ପାଣି ଏଇଥିପାଇଁ ଭାବୁଛୁ, ତୁ ନିଜ ଔକାତ ଭାବୁଛୁ, ମୁଁ ଯଦି କିଛି ପଇସା ଆଇଲେ ମୁଁ ଚିନି ପାଣି ହିଁ କିଣିପାରିବି। ତୁ ସିଆଡ଼େ ଭାବି ପାରୁନୁ। ଯଦି ତୁ ଭାବିବାର ଅଛି, ତୁ ପନିର ଭାବ ନା, ତୁ ପନିର ବଟର ମସଲା ଭାବିବୁ, ତୁ ମସରୁମ୍ ଚିଲି ଭାବିବୁ, ତୁ କୋବି ଚିଲି ଭାବିବୁ, ନେ ଖା, ତା ପାଇଁ ତ ପଇସା ପଡ଼ୁନି। ସେ ସ୍ୱପ୍ନରେ ହିଁ ଭାବି ପାରୁନି ସେ ଖାଇବା ବୋଲି, ସେଇଥିପାଇଁ ତ ସେ ଭିକାରୀ। ସେଥିପାଇଁ ଆଜିକା ଯୁବପିଢ଼ିମାନଙ୍କୁ ଗୋଟାଏ, ତମେ ସ୍ୱପ୍ନରେ ହିଁ ଭାବି ପାରୁନ ତମ ଲାଇଫରେ କ'ଣ ଆଚିଭ୍ କରିବ, କନଫ୍ୟୁଜନରେ ପଶୁଛ। ମୁଁ ତମକୁ ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି, ମାଇଣ୍ଡ ଦେଖ କେମିତି ରିଆକ୍ଟ କରେ। ଇଏ ଯେତେ ଓଲା ନା, ତାକୁ ଓଲା ବନେଇକି ରଖ, ତାକୁ ବେଶୀ ଚାଲାକ କର ନା। ଆମର ସବୁଠୁ ବଡ଼ ଅସୁବିଧା ହେଲା, ଆମେ ସମସ୍ତେ ନିଜକୁ ବହୁତ ଚାଲାକ ଭାବୁଛେ, ବହୁତ ଚାଲାକ ଭାବୁଛେ। ଜାଣିନ କେମିତି ଚାଲାକ ଭାବୁଛ? ଗୋଟେ ଏକ୍ଜାମ୍ପଲ୍ ଦେବି। ତମେ ନିଜକୁ ବହୁତ ଚାଲାକ ଭାବୁଛ କେମିତି? ତମ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି। ମୋବାଇଲ ତ ସମସ୍ତେ ୟୁଜ୍ କରୁଛ, ଦେଖିବ ଯେଉଁମାନେ ମୋବାଇଲ ୟୁଜ୍ କରୁଛ, ଯଦି ଆଉ ଗୋଟେ କିଏ ବଡ଼ ମାନେ ଗୁରୁଜନ ହୁଅନ୍ତୁ କି ସାଙ୍ଗ, ସେ ପଚାରିଲା, କାହିଁ ମୋର ସେଟିଂରେ ଦେଖିଲେ କ'ଣ ପ୍ରୋବ୍ଲେମ୍ ହେଉଛି, କଲ୍ ଆସୁନି ଯାଉନି, ତମେ ସାଙ୍ଗେ ସାଙ୍ଗେ ଠିକ୍ କରିଦେବ। ତମେ ସେଇ ଲେବୁଲରେ ଚାଲାକ ଅଛ। କାହିଁ ଫେସବୁକ୍ରେ ଫଟୋଟା ଅପଲୋଡ଼ ହେଉନି, ତମେ କରିଦେବ। ଇନଷ୍ଟାଗ୍ରାମରେ କାହିଁ ରିଲ୍ସଟା କେମିତି ଅପଲୋଡ଼ ହେବ, ତମେ କରିଦେବ। ଗେମ୍ରେ କ'ଣ କେମିତି କ'ଣ କରାହେବ, ତମେ କରିଦେବ।
ତମେ ସେ ସବୁ ମ୍ୟାଟର ବହୁତ ଚାଲାକ, ବହୁତ ଚାଲାକ। ନିଜକୁ କେବେ ଛୋଟ ଭାବିବନି। କିଏ ତମକୁ ବେଜିତ କରିଦେଲା, ତମେ ସାଙ୍ଗେ ସାଙ୍ଗେ ଅନେଇଥିବ, ହଁ, ତୁ ମୋତେ ଏମିତି କହିଲୁ, ମୁଁ ତତେ ଏମିତି କହିବି। ଯଦି ତମକୁ ଗୋଟେ କିଏ କହିଲା, ତୁ ଯାଇ ସେଇ ଚାକିରି କରୁନୁ, ଯଦି ବାପା ମା କହିଲେ ତୁ ଯାଇ ସେଇଟା କରୁନୁ, ହଁ, ତମେ ଏଇଟା କହିଛ, ତମେ ଜାଣିଛ ଅଧିକ ମୋ ଠାରୁ, ମୁଁ ଜାଣିଛି, ମୁଁ ଏଇଟା କରିବି, ମୁଁ ସବୁ ଜାଣିଛି। ହଁ, କ'ଣ ମୁଁ ଜାଣିନି, ମୁଁ ସବୁ ଜାଣିଛି। ଯିଏ ଏମିତି ରିଆକ୍ଟ କରେ ନା, ଯିଏ କୁହେ ମୁଁ ସବୁ ଜାଣିଛି, ଯିଏ କୁହେ ମୁଁ ସବୁ ଜାଣିଛି, ଭଗବାନ ତାକୁ ତାର ଯେଉଁ ଦୁଇଟା ଭେଜା ଥାଏ, ଗୋଟେ ନର୍ମାଲ ଭେଜା ଆଉ ଗୋଟେ ମୁଁ ଯେଉଁ ଭେଜା ବିଷୟରେ କଥା କହୁଛି, ଯାହାକୁ ଆମେ ଇଂଲିଶରେ ସବକନସିୟସ୍ ମାଇଣ୍ଡ, ସେ ମାଇଣ୍ଡକୁ ହଟେଇ ଦିଅନ୍ତି। କାହିଁ ହଟେଇ ଦିଅନ୍ତି? ଏଇ ତ ଯେଉଁ ଗୋଟାଏ ଭେଜାରେ ତ କହୁଛି ମୁଁ ଦୁନିଆର ସବୁ କଥା ଜାଣିଛି, ସବୁ ଜାଣିଛି, XYZ ସବୁ ଜାଣିଛି, ମୋ ଗାଁ ହେଲା କଟକ, ମୋ କଟକରେ କାହିଁକି ବର୍ଷା ହେଉନି ସେ ଜାଣିଛି। ମାନେ ଏମିତି ଲୋକ ବି ଦୁନିଆରେ ଅଛନ୍ତି, ତାଙ୍କ ପାଖେ ସବୁ କ୍ୱେଶ୍ଚିନ୍ ଆନ୍ସର ପାଇବ, ନିଜକୁ ବହୁତ ଚାଲାକ ଭାବନ୍ତି। ଭଗବାନ ସେଥିପାଇଁ ତାର ସେକେଣ୍ଡ ଭେଜାକୁ ନେଇଯାଆନ୍ତି, ସବକନସିୟସ୍ ମାଇଣ୍ଡକୁ ନେଇଯାଆନ୍ତି। କାହିଁ ନେଇଯାଆନ୍ତି? ସେ ତ କେବେ ସିଗ୍ନାଲ ପଠେଇଲା ନାହିଁ। ସେ ତ କହିଲା ହଁ, ମୁଁ ସବୁ ଜାଣିଛି, ହଁ ହେଇଯିବ, ହଁ ଏଇଟା କରିଦେବି, ହଁ ହଁ ଇଏ ନର୍ମାଲ, ହଁ ମୁଁ ତ ସବୁ ଜାଣିଛି, ଆଉ ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଠିକ୍। ଆଉ ନା, ଯେତେବେଳେ ତମେ ଚାଲାକ ହବ ନା, ସବକନସିୟସ୍ ମାଇଣ୍ଡ କାମ କରିବନି। ତମେ ନିଜକୁ ସରଳ ଭାବ, ମୁଁ ଜାଣିଛି, ଏତେ ବି ଜାଣିନି। ନିଜକୁ ନମ୍ର ରଖ। ଅତି ଚାଲାକରେ କାଉ କ'ଣ ଖାଏ? ଡ୍ୟାସ୍ ପୂରଣ, ତମେ ଜାଣିଛ କ'ଣ ଖାଏ। ସେଥିପାଇଁ କି ସବକନସିୟସ୍ ମାଇଣ୍ଡର ଗୋଟାଏ କାମ, ତାକୁ ତମେ ଯେତେ ଓଲା କରିକି ରଖିବ, ପଜିଟିଭ ସାଇନ୍ ଦେବ, ହଁ ଠିକ୍ ଅଛି, ଠିକ୍ ଅଛି, ହେଇଯିବ, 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 ଏଇଟା ହେଇଯିବ, ବ୍ୟସ୍ତ ହନା, ଏଇଟା ହେଇଯିବ, ଆମେ ଏଇଟା କରିଦେବା, ଆଉ ମୁଁ ସେଇ ଚାକିରି କରିବି, ବଢ଼ିଆ ଚାକିରି ହେବ, ବେଷ୍ଟ ହେବ। ମୁଁ ଇମାଜିନ୍ କରୁଛି ମୋର କାଲି ମୋ ଘର ଫିନିସିଂ ପୁରା କମ୍ପ୍ଲିଟ୍ ହେଇଯିବ, ଘର ପୁରା ଆଉ ଗୋଟେ ବଢ଼ିଆ ଘର ହେବ, ମୋ ଆଗରେ ଘର ଆଗରେ କାର୍ ଥୁଆ ହେଇଥିବ, ମୁଁ ଗୋଟେ ରୟାଲ ଏନଫିଲ୍ଡ ଗାଡ଼ି କିଣିବି, ଗୋଟେ ବାଇକ୍ କିଣିବି, ସବୁ ସବୁ ମୋ ପାଖେ ଥିବ, ସବୁ ମୋ ପାଖେ ଥିବ, ସବୁ ହେଇଯିବ। ହଁ, ପଇସାରେ କୌଣସି ଅଭାବ ରହିବନି। ହବ ହବ, ଆଜି ନାହିଁ ହବ, ନିଶ୍ଚୟ ହବ, ଦିନେ ଦିନେ ଟାଇମ୍ ଆସିବ। ଥରେ ମାଇଣ୍ଡରେ ପୁରାଅ ତାକୁ। ମୁଁ ସବୁବେଳେ କୁହେ ତମକୁ, ଥରେ ଇମାଜିନ୍ କର, ତମକୁ ଭଗବାନ ସବୁ ଦେଇଦେବେ, ସବୁ ସବୁ XYZ ଦେଇଦେବେ। ଆଇଫୋନ୍, ଲୋକ କୁହନ୍ତି ନା ଆଇଫୋନ୍ ଧରିବା ଗୋଟେ ଡ୍ରିମ୍, ଆଇଫୋନ୍ ଧରିବା ଗୋଟେ ସିମ୍ପଲ୍ ଫଣ୍ଡା। ମୋ ସାନ ଭାଇ କହିଲା, ଭାଇ ଆମେ ଆଇଫୋନ୍ କିଣିବା। ମୁଁ କହିଲି ଭାଇ ମୁଁ ଏମ୍ଆଇରେ ଖୁସି ଅଛି, ଏମ୍ଆଇ ଫୋନ୍ଟା ମୋ ପାଇଁ ଭଲ। ଆଇଫୋନ୍ କେବେ ନା କେବେ ଗୋଟେ ସ୍ୱପ୍ନ ଦେଖିଥିଲି, ହଁ ଆଇଫୋନ୍ ଥିଲେ ଭଲ ହେବ, ଥାଉ ଗୋଟେ ପାଖରେ ସୋକସ୍ ପାଇଁ। ଏ ଯେଉଁ ଭିଡ଼ିଓ କରୁନି, ସେ ଆଇଫୋନ୍ରେ ଭିଡ଼ିଓ କରୁଛି। ମଜା କଥା ହେଲା ସେ ଫୋନ୍ଟା ଖାଲି ଏଇ ଭିଡ଼ିଓ କରିବା ପାଇଁ, ଏଇ ନେଟ୍ ହଟସ୍ପଟ୍ ଅନ୍ କରିବା ପାଇଁ କାମରେ ଆସୁଛି, ନହେଲେ ମୋର ସବୁତିକ ଅଫିସିଆଲି କାମ ସେ ଏମ୍ଆଇ ଫୋନ୍ରେ। ଆଜିକା ଡେଟ୍ରେ ଯାହାର ସ୍ୱପ୍ନ ପୂରଣ ହେଉଛି ନା, ଯାହାର ସ୍ୱପ୍ନ ପୂରଣ, ସେ ଛୋଟ ସ୍ୱପ୍ନ ହଉ କି ବଡ଼ ସ୍ୱପ୍ନ ହଉ, କେବେ ନା କେବେ ସେ ବସି ଭାବିଥିବ ତା ଜୀବନରେ, ମୁଁ ଲାଇଫରେ ଏଇଟା ଆଚିଭ୍ କରିବି, ତାପରେ ସେଇଟାକୁ କେମିତି କରିବି ଭଗବାନ ବାଟ ଦେଖେଇ ଦେଇଥିବେ। ଏମିତି ହେଇନଥିବ ମୁଁ କେବେ କିଛି ଭାବିନଥିବି, ମୋତେ ଭଗବାନ ଦେଇଦେଇଥିବ ଗୋଟେ ଘର ନେଇଯା, ଗୋଟେ ଫୋନ୍ ନେଇଯା, ଗୋଟେ ଗାଡ଼ି, ସେମିତି ହେଇନଥିବ। ମୁଁ କେବେ ନା କେବେ ଗୋଟେ ବସି ଫାଙ୍କା ଜାଗାରେ ବସି ଭାବିଥିବି ମୋତେ ଲାଇଫରେ ଏଇଟା ଦରକାର। ଆଉ ସେ ଭାବନାଟା ଏତେ ଷ୍ଟ୍ରଙ୍ଗ ହେବା ଦରକାର, ଏତେ ଷ୍ଟ୍ରଙ୍ଗ ହେବା ଦରକାର, ଏତେ ଷ୍ଟ୍ରଙ୍ଗ ହେବା ଦରକାର, ମାଇଣ୍ଡରେ ଫିଟ୍ ହେଇଗଲା, ନାଇଁ ମୋତେ ମିଳିଯିବ ଭାଇ, ମୋତେ ମିଳିଯିବ। ନିଜ ଚିନ୍ତାଧାରାକୁ ବଢ଼ାଅ, ନିଜ ଭିତରେ ବେଶୀ ସବୁବେଳେ ପଜିଟିଭ କର, ନାଇଁ ହେଇଯିବ ବାବା, ହବ, ମସ୍ତ ହବ, ବେଷ୍ଟ ହବ, ବଢ଼ିଆ ହବ, ମୁଁ କରିପାରିବି, ମୋର ବି ଘର ହବ, ମୁଁ ବି ବେଷ୍ଟ କରିପାରିବି ଲାଇଫରେ, ମସ୍ତ ହବ। ସେଥିପାଇଁ ଆକୁ କୁହାଯାଏ ଇଂଲିଶରେ ସବକନସିୟସ୍ ମାଇଣ୍ଡ। ଆମେ ଓଡ଼ିଆ ପିଲା, ଆମେ ଆକୁ ଏତିକି ବୁଝିବା, ମୁଣ୍ଡ ଭିତରେ ଦୁଇଟା ଭେଜା ଅଛି, ଗୋଟେ ନର୍ମାଲ ଭେଜା ଆଉ ଗୋଟେ ଭେଜାର ବଡ଼ ବାପା। ସେ ଭେଜାର ବଡ଼ ବାପାକୁ ମେସେଜ ଯିବା ଦରକାର। ଆମ ମେସେଜଟା ଏଇଠି ରହିଯାଉଛି ନର୍ମାଲ ଭେଜା ପାଖରେ। ନା ନା, ମୁଁ ଏଠିକି ଭେଜା ପଠେଇବି ସବକନସିୟସ୍ ମାଇଣ୍ଡ କି, ହେଇପାରିବ, ପଜିଟିଭ ହେଇପାରିବ। ତମକୁ ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି, ସୁନ୍ଦର ଏକ୍ଜାମ୍ପଲ୍ ଦେଉଛି। ତମେ ଜ୍ୟୋତିଷମାନଙ୍କ ଉପରେ ବିଶ୍ୱାସ ରଖୁଥିବ, ଆଷ୍ଟ୍ରୋଲୋଜର ଯେଉଁମାନେ ହାତ ଦେଖନ୍ତି, ରାଶି ଦେଖନ୍ତି। Let's example, suppose ମୁଁ ତମ ପାଖକୁ ଗଲି, ମୁଁ ଜ୍ୟୋତିଷ ହିଁ ତମ ପାଖକୁ ଗଲି, ତମ ହାତ ଦେଖିଲି, ମୁଁ କହିଲି ପୁଅ 29 ତାରିଖ ପରଠାରୁ ତ ଜୀବନରେ ତୁ ଏତେ ଯଶ ସୌଭାଗ୍ୟ ଲାଭ କରିବୁ, ଏତେ ପଇସା ତୋ ପାଖକୁ ଆସିବ, ଏତେ ଧନ ପ୍ରାପ୍ତି କରିବୁ, ତୁ ଏତେ ଲାଇଫରେ ସଫଳତା ପାଇବୁ, ତୁ ଇମାଜିନ୍ କରିପାରିବୁ, ତୋ ଲାଇଫ୍ ଚେଞ୍ଜ ହେବାକୁ ଯାଉଛି। ଏତିକି କହିଦେଇ ପଳେଇଲି। 20 ତାରିଖ ଆଜି ନା, 20ରୁ 29 ଯେଉଁ 9 ଦିନ ରହିଲା ନା, ତମେ ଏତେ ଖୁସି ହବ, ତମ ମନ ଏତେ ପ୍ରସନ୍ନ ରହିବ, ତମେ ଏତେ ତମ ମନେ ବିଶ୍ୱାସ କରିପାରିବନି, ତମ ବଡ଼ିଟା ଏତେ ପଜିଟିଭ ହେଇଯିବ। 29 ତାରିଖ ଯେଉଁଦିନ ଡେଇଁଲା, ତାପରେ ତମ ସବୁ ପଜିଟିଭ ଲାଗିବ। ଯଦି କେଉଁ ଛୋଟ ଜିନିଷ ବି ତମେ କରିଦେଲ ନା, ଧର ଯାଇ କ୍ରିକେଟ ମ୍ୟାଚ୍ ଗୋଟେ ଛକା, ଫାଷ୍ଟ ଛକା ମାରିଦେଲ ନା, ତମେ କହିବ ହେ ସେ କହିଥିଲା ବା, ମୋ ଲାଇଫ୍ ଚେଞ୍ଜ ହେବାକୁ ଯାଉଛି। ଯଦି ତମେ ଗୋଟେ କାହାକୁ ହସିକି କହିଦେଲ, ସେ ହସିଦେଲା, ହା ସେ କହିଥିଲା, ଦେଖ ମୁଁ କହୁ କହୁ ସେ ହସିଦେଲା। ଯଦି ତମ ବେପାରରେ 5 ଟଙ୍କା ଜାଗାରେ 6 ଟଙ୍କା ଲାଭ ହେଇଗଲା, ହେ ସେ କହିଥିଲା ରେ ଭାଇ ଲାଭ ହବ ବୋଲି, 6 ଟଙ୍କା ଲାଭ ହେଇଗଲା। ସବୁ ପଜିଟିଭ ଚାଲିବ। ତାପରେ ତମ ଲାଇଫ୍ ପୁରା ଚେଞ୍ଜ ହେବାକୁ ଯିବ। ଏକ୍ଜାକ୍ଟଲି ପୁଣି ମୁଁ ତମ ପାଖକୁ ଗଲି, ତ ମୁଁ କହିଲି, ଦେଖ ଆଜି 20 ତାରିଖ, 29 ତାରିଖ ପରଠୁ ତୋ ଉପରେ ଶନି ଦଶା ଆସୁଛି, ତୋ ଲାଇଫ୍ ପୁରା ବ୍ଲାଷ୍ଟ ହେବାକୁ ଯାଉଛି, ତୁ ତଳି ତଳାନ୍ତ ହେଇଯିବୁ, ତମେ ସେ 9 ଦିନ ଠିକ୍ସେ ଶୋଇପାରିବନି। ଯେତେବେଳେ 29 ତାରିଖ ହେଇଯିବ ନା, ତମେ କ୍ରିକେଟ ଖେଳୁଛ, ଫାଷ୍ଟ ବଲ୍ଟା ବାଇ ମିଷ୍ଟେକଲି ମିସ୍ ହେଇଗଲା, ଆଉଟ୍ ହେଲାନି, ମିସ୍ ହେଇଗଲା, ଏ ଶଳା ସେ କହିଥିଲା ଆଉ ଖରାପ ତ ବେଳା ଖରାପ, ଆଜି ତ ବ୍ୟାଟ୍ରେ ବାଜିବନି ଆଉ ତାପରେ ବି ବାଜିବନି। ଯଦି 5 ଟଙ୍କା ଲାଭ ଜାଗାରେ 4 ଟଙ୍କା ହେଇଗଲା, ଟଙ୍କାଏ ମାତ୍ର କ୍ଷତି ହେଲା, ଟଙ୍କାଏ କ୍ଷତି ହେଇଗଲା, ସେ କହିଥିଲା ଭାଇ ବୁଡ଼ିଯିବି, ବୁଡ଼ିଗଲି ତ ଆଉ। ଏଇସବୁ ଜିନିଷ କେମିତି ରିଆକ୍ଟ କରୁଛି? ଫାଷ୍ଟ 9 ଦିନ ବହୁତ ଖୁସିରେ ବଞ୍ଚିଲ। ସିଏ ଆଷ୍ଟ୍ରୋଲୋଜର କହିଲା ବୋଲି ନୁହେଁ ତମର ଭଲ ହବ ବୋଲି, ସିଏ ଯାହା କହିଲା ତମେ ସିଗ୍ନାଲ ଦେଇ ମୁଣ୍ଡକୁ ପୁରେଇ ଦେଲ, ହଁ ମସ୍ତ ହବ, ବଢ଼ିଆ ହବ, ଏତେ ଖୁସି ଖୁସି ଖୁସି, ମନକୁ ଏତେ ଖୁସି ରଖିଲ, ବଢ଼ିଆ ଚାଲିଲା। ତାପରେ ଯେଉଁ ଲୋକ ଆସି ପୁଣି କହିଦେଲା, ତମେ ନିଜକୁ ସେଇ ମାଇଣ୍ଡ ଭିତରକୁ ଏମିତି ନେଗେଟିଭିଟି ପୁରେଇ ଦେଲ, ସେଇ ମନ ପୁରା ହାରାସ ଏଣ୍ଡ ବସିଲା, ଏଣ୍ଡ ଚାଲିଲା। ତାପରେ ତା ସହିତ ଖରାପ ହେଲା। ଏସବୁ କରଉଛି କି? ଏଇ କରଉଛି ନା। ଆଗକୁ ଯେଉଁ 9 ଦିନ ରହିଲା, ସେ ଭଲରେ କଟିବ କି ଖରାପରେ କଟିବ, ଜ୍ୟୋତିଷ ସ୍ଥିର କଲା ନାହିଁ। ସିଏ ତମକୁ ଯାହା କହିଲା, ତମ ମାଇଣ୍ଡରେ ତମେ ତାକୁ ସିଗ୍ନାଲ ପୁରେଇ ଦେଲ, ଓହୋ ଓ ଭଲରେ କଟିବ, ହଁ ମସ୍ତ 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 ମସ୍ତ। ଖରାପରେ କଟିବ, ହେ ବେକାର ଶଳା, ବେକାର ହେଇଗଲା, ମୁଁ ବୁଡ଼ିଯିବି। 9 ଦିନ ପରେ କ'ଣ ହବ କିଛି ଜାଣିନ, ରିଆକ୍ସନ ଏବେଠୁ ଚାଲିଲା ତମ ମୁଣ୍ଡ ଭିତରେ। ତାହେଲେ ଭାବ, ଯଦି ମୁଁ ମିଛରେ ବି ପଜିଟିଭ କଥା ଖାଲି ମୁଣ୍ଡରେ ପୁରଉଛି, ମିଛରେ ବି ପଜିଟିଭ କଥା ପୁରଉଛି, 9 ଦିନ ପରେ ଆମର ମସ୍ତ ହବ, ବଢ଼ିଆ ହବ, କାଲିକି ମାନେ ମସ୍ତ ହବ, ଲାଇଫ୍ ମସ୍ତ ହବ, ମୁଁ ବଢ଼ିଆ କରିବି। ଖାଲି ସିଗ୍ନାଲ ଦେଇ ଚାଲ, ନିଜ ମୁଣ୍ଡକୁ ସିଗ୍ନାଲ ଦେଇ ଚାଲ। ମୁଁ ସତରେ କହୁଛି, ବିକଳାଙ୍ଗ ହୁଅ, ଗୋଡ଼ ଭାଙ୍ଗି ଦିଅ, ହ୍ୟାଣ୍ଡିକ୍ୟାପ୍ଟ ହୁଅ, କିନ୍ତୁ ମାନସିକ ବିକଳାଙ୍ଗ ହୁଅ ନା। ନିଜ ମୁଣ୍ଡକୁ ସବୁବେଳେ ପଜିଟିଭ ଥିଙ୍କିଂ ପୁରା, ମୁଁ ସଫଳତା ପାଇକି ରହିବି, ସଫଳତା ହେବା ମୋତେ କେହି ଅଟକେଇ ପାରିବେନି। ପଜିଟିଭ ସିଗ୍ନାଲ ପଠାଅ। ଏ ଭାରି ଓଲା ଆଉ ଆକୁ ପୁରା ଶାନ୍ତ କରିବା ପାଇଁ କି ଆକୁ ଯେତେ ଶାନ୍ତ ଶିଷ୍ଟ ଭାବରେ ରଖିବ, ତୁ କରିପାରିବୁ, ତୁ ମସ୍ତ କରିବୁ, ତୋଠୁ ଭଲ କେହି କରିପାରିବେନି। ନିଜ ଭେଜା ଭିତରେ ଥିବା ଆଉ ଗୋଟେ ଭେଜାକୁ ସିଗ୍ନାଲ ପଠାଅ, ପଠେଇ ଚାଲ, ନିଶ୍ଚୟ ମୁଁ କରିବି, ଲାଇଫରେ ସଫଳତା ପାଇକି ଦେଖେଇବି। ଚିନ୍ତାଧାରା ସ୍ୱପ୍ନକୁ ବଡ଼ କର। ତମେ ଯାହା ସ୍ୱପ୍ନ ତାକୁ ଡବଲ ଏକ୍ସ କରିଦିଅ। ସ୍ୱପ୍ନ ଦେଖିବା ପାଇଁ ପଇସା ପଡ଼ୁନି। ତମ ସ୍ୱପ୍ନ ଉପରେ ଯେପର୍ଯ୍ୟନ୍ତ ଲୋକ ହସି ନାହାନ୍ତି, ସେ ସ୍ୱପ୍ନ ନୁହେଁ ବାବା। ମିଛରେ ଫୋପଡ଼ା ନା। ସାଇକେଲ ଚଲେଇବାର କିଣିବାର ଔକାତ ନଥିବ, ମିଛରେ କୁହ ମୁଁ କାର୍ କିଣିବି। ଏଇ ଟାଇମ୍ରେ କହିଦେଉଛି, କାର୍ ହବ ଆଜି ନହେଲେ କାଲି। ଲୋକ ହସିବେ, କିନ୍ତୁ ହବ। ନିଜ ମୁଣ୍ଡ ଭିତରକୁ ପବିତ୍ର ମାନେ ପଜିଟିଭ ସାଇନ୍ ଛାଡ଼, କେମିତି ନ ହବ ଦେଖିବା। ଆଶା କରୁଛି ବୁଝିପାରୁଥିବ। ଆଠୁ ସରଳ ଭାଷାରେ ମୁଁ ତମକୁ ବୁଝେଇ ପାରିବିନି। ଯଦି କିଛି ଡାଉଟ୍ସ ହେଲା, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଲେଖିପାରିବ। ଜୟ ଶ୍ରୀରାମ।